ତୁ ତ ଖାଲି ଖାଇବାକୁ ରହିଛୁ ଆଉ।
ତମେ କଣ?
हे प्रभु, हे प्रभु, हे हरि राम।
ଏ ତ ମୋର କୁନି ବୈଷ୍ଣବ।
ପ୍ରେମାନନ୍ଦ।
ତା ମାମାକୁ ପ୍ରଣାମ ହେବେ, ମୋତେ ପ୍ରଣାମ ହେବେ। ଆଉ ଏବେ ଏବେ ଗୋପାଳ ତ ଶ୍ରୀ ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ତ ଆଜିର ଏହି ନୂଆ ବ୍ଲଗକୁ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଏ ବ୍ଲଗରେ ବିଶେଷ କିଛି ଜିନିଷ ହୁଏତ ନଥାଇପାରେ, ତ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣ ଏ ବ୍ଲଗଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ମୁଁ ଆଜି ମୋ ଲାଇଫ୍ର କିଛି ଛୋଟିଆ ଛୋଟିଆ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବାବା କେମିତି ଚଢ଼େଇ ସାଙ୍ଗରେ ଦେଖୁଛନ୍ତି। ବାବା, ସେମାନେ ତ ଏଠୁ ପଳଉଛନ୍ତି, ସେମାନେ ତମକୁ ଦେଖିପାରୁନାହାନ୍ତି, ଉଡ଼ିକି ପଳଉଛନ୍ତି। ଚଢ଼େଇ
ସାଙ୍ଗମାନେ ଦେଖନ୍ତୁ, ଚଢ଼େଇ ମାନେ କେମିତି ଆସିକି ଆମ ଘର ପାଖରେ କିଚିରି ମିଚିରି ହଉଛନ୍ତି। ପୁରା ଦିନ ମାନ କିଚିରି ମିଚିରି କିଚିରି ମିଚିରି ଚାଲିଛି।
ଉପରେ ଯୋଉ ପକ୍ଷୀ ବସିଛନ୍ତି ତାଙ୍କ ନାଁ କଣ? ଉପରେ ଯୋଉ ପକ୍ଷୀ କୁଣ୍ଡା ଫାପୁଲି।
ସେ କୁଣ୍ଡା ଫାବୁଲି, କୁଣ୍ଡା।
ସବୁବେଳେ କୁଣ୍ଡା ଖାଇ ଫାପୁଲି। ବାବା, ବାବା, ମତେ
କାଲି ତାକୁ ଗୋଟେ ମୁଁ ଦେଖେଇ ଦଉଥିଲି ଯୋଉ।
ସାଙ୍ଗମାନେ ଦେଖନ୍ତୁ, କାଲି ଗୋପାଳ ଆମର ଦେଖିଛି, ୟୁଟ୍ୟୁବରୁ ଦେଖିଦେଇଛି, କିଏ ଜଣେ ଧୋତି ପିନ୍ଧିକି ଆଳତି କରୁଥିଲା। ସେଥିରୁ ସେ ଏତେ ଇନ୍ସପାୟାର୍ଡ ହେଇଯାଇଛି ଯେ ଆଜି ଆସିକି ଠାକୁର ଘର ଭିତରେ ପଶିଛି। ଦେଖନ୍ତୁ, ଖାଲି କହୁଛି କହୁଛି ମୁଁ ଠାକୁର ଘର ଭିତରକୁ ଯିବି। ତା ମାମାକୁ କହୁଛି ଧୋତି ପିନ୍ଧେଇ ଦିଅ। ଧୋତି ପିନ୍ଧା ଠିକ ହେଇଛି?
ହଁ, ଦେଖିଲ? ହେଇଛି।
ହେଇଛି, ହେଇଛି।
ହେଇଛି। କେତେ ଖୁସି ଧୋତି ପିନ୍ଧିକିରି। କାଲି ଥରେ ଆଳତି କରିବୁ ପିନ୍ଧିକିରି ସକାଳ ସନ୍ଧ୍ୟାବେଳେ, ହେଲା? ହଉ।
ମୁଁ ଏଇଟାକୁ ଆମେ ଏଇଟାକୁ ଦେବି। ମାମା, 9ଟା ବାଜିଲାଣି, ଭାବିଲ।
हे प्रभु, हे प्रभु, हे हरि राम।
ଏ ତ ମୋର କୁନି ବୈଷ୍ଣବ।
प्रेमानंद, ये क्या हुआ?
ତଳକୁ ଗଲା ଦେଖିବ ବି ଦେଇଛନ୍ତି। ଖୁସି ପଡ଼ିବୁ ବାବା।
ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଶ୍ରୀରାଧାକୁ ବସି ପଢ଼ଉଥିଲି, ଆପଣମାନେ ଦେଖିଲେ ତ ଚଢ଼େଇମାନେ ଆସିକିରି କେମିତି କିଚିରି ମିଚିରି ହେଉଛନ୍ତି, ସେ କାଚ ପାଖରେ ବସୁଛନ୍ତି। ତେଣୁ ମୋର ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବା ପାଇଁ। ଆଉ ତାପରେ ସେ କ୍ରିଷ୍ଣାକୁ ବି ଦେଖିଲେ, ସେ କେମିତି ତଳ ଘରୁ ଲୁଗା ନେଇ ଆସିଛି, ଆଣିକି ଠାକୁରଙ୍କୁ ଦେଇ ଆଉ ନିଜେ ପିନ୍ଧି ଆଳତି କରିବା ପାଇଁ ତାର ଆଜି ପ୍ରବଳ ଆଗ୍ରହ। ଗତକାଲି ୟୁଟ୍ୟୁବରୁ ଦେଖିଦେଇଛି ଗୋଟେ ତା ଭଳିଆ ପିଲା କିଏ ସେ ଆଳତି କରୁଥିଲା, ସେଥିପାଇଁ ତା ଭିତରେ ପ୍ରଚଣ୍ଡ ଆଗ୍ରହ। କଣ ହେଇଛି ବାବା? ଓ ହେଇ ରାଧେଶ୍ୟାମ, ଓ ଦେଖିବ ଆସନି, ମତେ ନମସ୍କାର ହେଇ ପଡୁଛି। ଓ ହେଇ ହେ ଭଗବାନ! ସାଙ୍ଗମାନେ ଦେଖନ୍ତୁ,
ମୁଁ ଏବେ ଗୋଟେ ଗୀତା କହିବି, ଗୀତା।
ମୁଁ ଆଜି ଆପଣମାନଙ୍କ ପାଖରେ ମାନେ ଅନ୍ତର ଖୋଲି ଗୋଟେ ସତ୍ୟ କଥା କହିବି ଯେ ଆମେ ତାକୁ ଶିଖେଇନୁ। ଆକ୍ଚୁଆଲି ଆପଣମାନେ ଯଦି ଭାବୁଥିବେ, କେହି ବି ଭାବୁଥାନ୍ତି ଏଇଟା ଗୋଟେ ପ୍ରାୟୋଜିତ ଭିଡ଼ିଓ ବୋଲିକିରି, ତାହେଲେ ମୋର କିଛି କହିବାର ନାହିଁ। ଆପଣମାନଙ୍କ ଚିନ୍ତାଧାରା ଆପଣମାନଙ୍କ ପାଖରେ। କିନ୍ତୁ ମୁଁ ଆଜି ଅନେଷ୍ଟଲି କହୁଛି, ଆଜି ଏ ଯେଉଁ ତଳ ଘରୁ ଧୋତି ମାଗି ଆଣିବା, ତାକୁ ଆଣିକି ନିଜେ ପିନ୍ଧିବା, ୟୁଟ୍ୟୁବରୁ ଦେଖିଛି।
ମୁଁ ଏବେ ଧୋତି ପିନ୍ଧିବି, ଦେଖନ୍ତୁ, ଗାମୁଛା ଧୋତି।
କହିଦିଅ, ସାଙ୍ଗମାନଙ୍କୁ କହିଦିଅ।
ସାଙ୍ଗମାନେ କହିବା, ଦେଖନ୍ତୁ, ଏଠି ଆମ ଠାକୁର ଘର ହେଇଛି। ଏଠି ଶୁଆ ଉଡୁଥିଲା, ଗୋଟେ କାଉ। ଏଇଠି ଖୋଲିଲେ ଶୁଣୁ।
ହେଇଗଲା, ହଁ।
ମାମାକୁ ମାମା ନୁହଁ, ତାକୁ ଥିଲା ଧନିଆ ପତ୍ର ପକେଇବିଲେ ମୁଁ ଖାଇବି, ନହେଲେ ଖାଇବିନି।
ତୁ ତ ଖାଲି ଖାଇବାକୁ ରହିଛୁ ଆଉ।
ତମେ କଣ? ତମେ ବେଶୀ ଭଲ ଖାଉଥିଲ। ଶୁଣ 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 ଶୁଣ, ଏ ଯୋଉ ଚକୁଳି ପିଠା ପୁରା ଧଳା ହଳଦୀ ହଳଦୀ।
ଢେଙ୍କାନାଳ, ଢେଙ୍କାନାଳ। କୁହନି, କଳାହାଣ୍ଡି, କଳାହାଣ୍ଡି।
କୋଉ ଜିଲ୍ଲାର ଦିଟା ଅକ୍ଷର କାଟିଦେଲେ ଗୋଟେ ପକ୍ଷୀର ନାମ ହେଇଯିବ, ପକ୍ଷୀର ନାମ ହବ। ଆଉ ଆଉ କୋଉ ଜିଲ୍ଲାର ଦିଟା ଅକ୍ଷର କାଟିଦେଲେ ଗୋଟେ ରଙ୍ଗର ନାମ ହେଇଯିବ?
ମୟୂରଭଞ୍ଜ, ମୟୂରଭଞ୍ଜ। ହେଁ?
କୋଉ ଜିଲ୍ଲାର ଦିଟା ଅକ୍ଷର କାଟିଲେ ଗୋଟେ ରଙ୍ଗର ନାମ ହବ?
କଳାହାଣ୍ଡି।
ଆଉ କୁହନି, କୋଉ ଜିଲ୍ଲାର ମଝିରେ ବଗ ବଇଛି? ହଁ, ବଗ ବଇଛି।
ରାୟଗଡ଼, ଯୋଉ ଇଏ।
ବରଗଡ଼, ବରଗଡ଼।
ମାମା କହୁଛି ବରଗଡ଼। ଆଉ ରାୟଗଡ଼ରେ ରାୟପୁର ହେଇଥିବ। ମାମା, ଛୁଆ ସାରା କରୁଛ, ତା ଦେହରେ ଧନିଆ।
ମୁଁ ତ ସବୁ କହିଦେଲି।
ଧନିଆ ପକେଇଲେ ଖାଇବି। କିଛି କହିପାରିବିନି। କୁହନି। ଗୋଟାଏ ଶବ୍ଦ କୁହ, ତା ଦେହରେ ଗୋଟାଏ ଶବ୍ଦ କୁହ, ତା ଦେହରେ ସବୁ ଓଡ଼ିଆ ଅକ୍ଷର ଥିବ। କୁହ, କୁହ।
ବର୍ଣ୍ଣମାଳା।
ଏଇଟା ମାମାକୁ ତ କହିଦେଲି। କୁହନି ହେଲା।
ମୁଁ ଦେଖିନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସାଙ୍ଗମାନେ ଦେଖୁଛନ୍ତି, ଆଜି ହଳଦୀ ବସନ୍ତ ଆସି ବସିଛନ୍ତି। ଏଇ ଗୋଟେ ହଳଦୀ ବସନ୍ତ, ହଁ, ଏଇଟା ହଳଦୀ ବସନ୍ତ ଦେଖନ୍ତୁ। ଏଇ ହଳଦୀ ବସନ୍ତ ଭାଇ, ନମସ୍କାର। ଏ ସମସ୍ତେ ନମସ୍କାର ହୁଅ ହଳଦୀ ବସନ୍ତକୁ।
No, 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 no.
ସେ କଣ ହଉଛନ୍ତି ଦେଖନି।
ଗୋଟାଏ ଦେଖିଲେ ଅଶୁଭ।
ହେ ସାଙ୍ଗମାନେ ଦେଖୁଛନ୍ତି, ସେ ଚଢ଼େଇ ମାନେ ଆଜି ପୁରା ଉଡ଼ିକିରି ଆଉଛନ୍ତି ଏଇଠି ବସିବା ପାଇଁ। ସକାଳୁ ଗଲା କିଚିରି ମିଚିରି ହଉଛନ୍ତି। ଏଠି ଉପରେ ଦି ଜଣ ବସିଛନ୍ତି, ଦେଖନ୍ତୁ।
ବାବା, ମତେ ଟିକେ କାକା ହଳଦୀ ବସନ୍ତ ଭାଇ ପଳେଇଲା। ହଉ, ଆଉ ଗୋଟେ ଦେଖିଦେ।
ତ ସାଙ୍ଗମାନେ, ସେ ଯୋଉ ବାବନ, ସେମିତି ନା, ଖଟ ଭାଙ୍ଗିଯିବ। ବାବନ, ଆସ ଇଆଡ଼େ। ସାଙ୍ଗମାନେ କହିବେ ଖରାପ ପିଲା।
No, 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 no.
ସେ ଯୋଉ ଲୁଗାକୁ ମାଗି ଆଣିକି ତାକୁ
ତାଙ୍କ ବାବା ଦିଟା ଗାମୁଛା ଆଣିକି
ହଁ, ସେଇ ପା କହୁଛି, ସେ ସେଠୁ ଆଣିକି ଏଠି ଠାକୁରଙ୍କୁ ଦବା ପିନ୍ଧିବା ପୂର୍ବରୁ ଇଏ କମ୍ ବଡ଼ କଥା ନୁହେଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ନିବେଦନ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ମୋତେ ଭଲ ପାଉଥାନ୍ତି, ଆମ ଗୋପାଳକୁ ଭଲ ପାଉଥାନ୍ତି, ଆଉ ତାକୁ ଟିକେ ଆଶୀର୍ବାଦ କରନ୍ତୁ। ତା ଭିତରେ ଏଇ ସଂସ୍କାର ରହୁ। ସେଇ ଖାଲି ବସ୍ତ୍ର ନୁହେଁ, ତା ଜୀବନର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି କାର୍ଯ୍ୟକଳାପ ସେ ରାଧା ମାଧବଙ୍କୁ ସମର୍ପିତ କରୁ, ଏତିକି ମୋର ଉଦ୍ଦେଶ୍ୟ। ଆଜି ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ଗୋପାଳ ଭିତରେ ଏ ସଂସ୍କାର ଉଜ୍ଜୀବିତ ହେଇସାରିଛି। ସେ ନେଇ ଠାକୁରଙ୍କୁ ଦେଇକି ତାକୁ ପିନ୍ଧିଲା, ଆପଣମାନେ ଦେଖିଲେ। ଏବଂ ସେ ସବୁଦିନ ଆମକୁ ସକାଳେ ପ୍ରଣାମ ହୁଏ। ହଁ, ସେ ପା ଏଇ ପା ଦେଖେଇଛି, ମୁଁ ଦେଖେଇ ସାରିଛି। ଦେଖନ୍ତୁ ସାଙ୍ଗମାନେ, ସେ କେତେ ବ୍ୟସ୍ତ ଆପଣମାନଙ୍କୁ ଦେଖେଇବା ପାଇଁ। କହୁଛି, ଏଇଠି ଯୋଉ ଶୁଆ ହେଇଥିଲା ତାକୁ ଟିକେ ଦେଖାଅ ସାଙ୍ଗମାନଙ୍କୁ। ଯାହା ହଉ, ଆଉ ପିନ୍ଧି ସାରିଲା ପରେ ଠାକୁରଙ୍କୁ ଯାଇକି ପ୍ରଣାମ ହେଉଛି, ପୁଣି ଆମକୁ ପ୍ରଣାମ ହେଇ ପଡ଼ୁଛି। ଆଉ ଏକଥା ଆମେ ତାକୁ ଶିଖେଇନୁ ଯେ ଭିଡ଼ିଓ କରିବା ପାଇଁ। ମୁଁ କହି ରଖୁଛି ଯେ ସେ ପ୍ରତିଦିନ ଭାଇ ଭଉଣୀ ଦୁଇ ଜଣ ଆମକୁ ସକାଳେ ଠାକୁର ପୂଜା ସରିଲା ପରେ ପ୍ରଣାମ ହୁଅନ୍ତି। ତା ମାମାକୁ ପ୍ରଣାମ ହେବେ, ମୋତେ ପ୍ରଣାମ ହେବେ। ଆଉ ଏବେ ଏବେ ଗୋପାଳ ତ ଶ୍ରୀରାଧାକୁ ବି ପ୍ରଣାମ ହେଉଛି। ଆଉ ଆଜି ବି ଦେଖିଲେ ସେ ଯେଉଁ ପ୍ରଣାମ ହେଲା।
ନାମ ହଉଛି ନା।
ଏଇଟା ମୁଁ ମୋ ପୁଅ ଝିଅଙ୍କର ପ୍ରଶଂସା କରୁନାହିଁ।
ପାଠ ବି ପଢିବ।
ଏଇଟା ଆପଣମାନଙ୍କୁ ଏଇଥିପାଇଁ ସେୟାର କରୁଛି ଯେ ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି ଏଇ ସଂସ୍କାର ତା ଭିତରେ ରହୁ ଆଉ ସେ ଆଗକୁ ଆହୁରି ବଡ଼ ମଣିଷଟିଏ ହଉ, ଭଲ ମଣିଷଟିଏ ହଉ। ମୋର କେବଳ ଏତିକି କାମନା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍,
ରୋଷେଇ କହୁଛି କଣ? ହଁ।
ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।
କ୍ଲିକ୍ କରିବେ।
ଜୟ ଜଗନ୍ନାଥ କହିଦେଲ ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।